ନିଶା ବଟିକା ଦେଇ ଅଚେତ କରି ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ବନାଇବା ଘଟଣାରେ ନୂଆ ମୋଡ଼। ଆଇସିୟୁରୁ ବାହାରିବା ପରେ ପୀଡ଼ିତା ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ଅଭିଯୁକ୍ତ ସମୀରର ଭଉଣୀ ଘଟଣାର ମାଷ୍ଟରମାଇଣ୍ଡ ବୋଲି କହିଛନ୍ତି ପୀଡ଼ିତା। ସମୀର ଭଉଣୀ ନିଶା ବଟିକା ଦେଇଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଦୁଇ ଜଣଙ୍କୁ ଗିରଫ କଲେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। 2016ରେ ପିକନିକକୁ ଗଲାବେଳେ ସମୀର ପୀଡ଼ିତାଙ୍କର ଅଶ୍ଳୀଳ ଫଟୋ ଉଠାଇ ବ୍ଲାକମେଲିଂ କରୁଥିଲା ବୋଲି ସେ କହିଛନ୍ତି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷ ଛାତ୍ରୀଙ୍କ ଅଚେତ ଅବସ୍ଥାରେ ଉଦ୍ଧାର ପରେ କ୍ୟାପିଟାଲ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ସେପଟେ ଡିଆଇଜି ସତ୍ୟବ୍ରତ ଭୋଇ କହିଛନ୍ତି, ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି। ପୀଡ଼ିତା ସୁସ୍ଥ ହୋଇ ମେଡିକାଲରୁ ଫେରିଛନ୍ତି, ତାଙ୍କ ବୟାନ ରେକର୍ଡ କରାଯିବ।
କ'ଣ ନେଇଛି ସେ?
ଫଟୋ ନେଇଛି।
କୋଉଠୁ ନେଇଛି?
ବଡ଼ ବଡ଼ କହ।
କିଏ ନେଇଛି ଫଟୋ କହିଲେ?
କିଛି ଡରନି, କିଛି କର, ଡର ମୁଁ ଅଛି, ଠିକ୍ ଅଛି, କର।
ତମର ଭିଡ଼ିଓ କିଛି ନେଇଛନ୍ତି ସିଏ?
ଭିଡ଼ିଓ ନେଇନି, ଫଟୋ ନେଇଛି।
କିଏ ପୁଅଟା?
ଫଟୋ ନେଇଛି?
କିଏ ପୁଅ ନାଁ କ'ଣ?
ସମୀର କୁମାର ମହାନ୍ତି।
କୋଉଠୁ ନେଲା ଫଟୋଟା? ଘର ଭିତରୁ ନା ସ୍କୁଲ କଲେଜ ଭିତରୁ ନା କୋଉଠୁ କୁହନ୍ତୁ, କିଛି ଅସୁବିଧା ନାହିଁ।
କହ, ସତ କହ, ମୁଁ ଅଛି ବା। କହ ଝିଅ, ଡରନି।
କୁହନ୍ତୁ।
ସେ ଫଟୋ ଆପଣଙ୍କର କୋଉଠୁ ନେଲା? ଘରୁ ନେଲା ନା କଲେଜରୁ ନେଲା ନା କଲେଜ ହଷ୍ଟେଲରୁ ନେଲା, କୋଉଠୁ ନେଲା?
ନା କଲେଜ ବାଥରୁମରୁ ନେଲା? କୋଉଠୁ ନେଲା?
ବାଥରୁମରୁ ନେଇଛି ଭାଇ।
କୋଉ ବାଥରୁମରୁ? କଲେଜ ବାଥରୁମରୁ? ସେ ଭିତରେ କେମିତି ପଶିଲା ଭିତରେ?
ଫଟୋ ସିଏ ନେଇଛି, ବାକି ସେ ଆମକୁ ଫଟୋ ଦେଖେଇକି ବହୁତ ବ୍ଲାକମେଲିଂ କରୁଛି।
ନା, ଫଟୋଟା ପୁଣି କୋଉଠୁ ନେଲା?
କ'ଣ କହୁଛି
କହ, ସତ କହ, କିଛି ଡରନି,
ସେ? ଫଟୋ ଦେଖେଇ ଯୋଉ ବ୍ଲାକମେଲିଂ କରୁଛି, କ'ଣ କହୁଛି?
କୁହ କୁହ, କିଛି କୁହନି।
କହୁଛି ଯେ ତୁ ମୋ ପାଖକୁ ଆସେ, ନହେଲେ ମୁଁ ଫଟୋ ଫେସବୁକରେ ଅପଲୋଡ଼ କରିବି।
ଆଚ୍ଛା, ସେ ଫଟୋଟା କୋଉଠୁ ନେଲା? କଲେଜରୁ ନେଲା ନା ବାପାଙ୍କର ଘରୁ ନେଲା ନା କୋଉଠୁ ନେଲା?
ଘରୁ ନେଇନାହାନ୍ତି।
ଆଉ କୋଉଠୁ ନେଲା କହୁନାହାନ୍ତି?
କହିଦେ।
ପିକନିକ୍ ସ୍ପଟରୁ।
ପିକନିକ୍ ସ୍ପଟରୁ? କୋଉ ପିକନିକ୍ ସ୍ପଟ?
ମୟୂରଭଞ୍ଜ।
ମୟୂରଭଞ୍ଜରୁ। ଆପଣ କେବେ ଯାଇଥିଲେ ମୟୂରଭଞ୍ଜ?
+2 ଫାର୍ଷ୍ଟ ଇୟରରେ।
ଆଜ୍ଞା।
+2 first year.
ଆଉ ଦେଖନ୍ତୁ, ଏଫଆଇଆର୍ ଯେଉଁ ଆଧାରରେ ସେମାନେ କରିଥିଲେ ଆଉ ଯାହା ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ିଂ କରାହେଇଥିଲା, ସେ ଆଧାରରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ବର୍ତ୍ତମାନ ସେ ସୁସ୍ଥ ହେଇକି ଫେରିଲା ପରେ ତାଙ୍କର ପୁଣି ଷ୍ଟେଟମେଣ୍ଟ ଯଦି ଯାହା କିଛି କହିବାର ଅଛି, ସେ ଆଙ୍ଗଲରେ ବି ଆମେ ଇନକ୍ୱାରି କରିବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁଟା ସଙ୍ଗୀତ ମହାବିଦ୍ୟାଳୟର ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛୁ, ଆଉ ସେ ଯେଉଁ ଏଲିଗେସନ୍ ଆଣୁଛନ୍ତି ଯେଉଁ ଯୁବକ ବିଷୟରେ, ଆମେ ତାକୁ ବି ଇନକ୍ୱାରି ପରିଧି ଭିତରକୁ ନେବୁ। ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ିଂ କରିସାରିଲା ପରେ କିମ୍ବା ଯାହା ଯାହା ତଥ୍ୟ ସେମାନେ ନୂଆ ତଥ୍ୟ ସେ ପ୍ରଦାନ କରିଛନ୍ତି, ସେ ଆଙ୍ଗଲରେ ବି ଆମର ଇନଭେଷ୍ଟିଗେସନ୍ ହେବ। ଆଉ ଯଦି କେହି ଏଥିରେ ଦୋଷୀ ବାହାରିଲା, ତା ଏଗେନଷ୍ଟ ଆକ୍ସନ୍ ନିଆହେବ।
ତେବେ ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ନିଶା ବଟିକା ଦେଇ ଅଚେତ କରିବା ମାମଲାରେ ଛାତ୍ରୀଙ୍କୁ ବର୍ତ୍ତମାନ ଛାତ୍ରୀ ଆଇସିୟୁରୁ ବାହାରିବା ପରେ ବର୍ତ୍ତମାନ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଏବଂ ଯାହା ରହିଛି ଆରୋପି ତାଙ୍କର ଭଉଣୀ ଏଥିରେ ସମ୍ପୃକ୍ତ, ଯାହା ସେ ସାମ୍ନାରେ ବର୍ତ୍ତମାନ କହିଛନ୍ତି। ତେବେ କ'ଣ ରହିଛି ବର୍ତ୍ତମାନ ଅଧିକ ସୂଚନା?
ଦେଖନ୍ତୁ, ଯେଉଁଭଳି ଭାବରେ କି ଛାତ୍ରୀ ଜଣଙ୍କୁ ପ୍ରଥମେ ନିଶା ବଟିକା ଦେବା ଏବଂ ତାପରେ ଯେଉଁଭଳି ଭାବରେ ଗୋଟେ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ତାଙ୍କର ଗୋଟେ ବ୍ଲୁ ସିଡି ତିଆରି କରିବା, ଯେଉଁଭଳି ଭାବରେ ଗୋଟେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭଳି ଗୋଟେ ସେନ୍ସିଟିଭ କଲେଜ କଥା କୁହାଯାଉଥିଲା, ତାପରେ କି ତାଙ୍କର ନଗ୍ନ ଚିତ୍ରକୁ ନେଇକି ତାଙ୍କୁ ବ୍ଲାକମେଲ କରିବା, ଏ ପୁରା ଘଟଣା ଉପରେ ସେତେବେଳେ ପର୍ଦ୍ଦା ଉଠିଛି ଯେତେବେଳେ ପୁଲିସ ଇନକ୍ୱାରି ଆଗକୁ ଯିବ। କିନ୍ତୁ ଏହି ସମୟରେ ଯେତେବେଳେ କି ପୀଡ଼ିତା ଛାତ୍ରୀଙ୍କ ବାପା ଯେତେବେଳେ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ, ଆଉ ତାପରେ ଦୀର୍ଘ 3 ଦିନ ଧରି ଯେତେବେଳେ ଆଇସିୟୁରେ ଥିଲେ ପୀଡ଼ିତା ଜଣକ ବା ଛାତ୍ରୀ ଜଣକ, ଯେତେବେଳେ ସେ ବାହାରିଛନ୍ତି, ଆଇସିୟୁରୁ ବାହାରକୁ ବାହାରିଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ତାଙ୍କର ବୟାନ ଅନୁସାରେ ସମୀର ନାମକ ଜଣେ ଦଲାଲ ରହିଥିଲା, ଯିଏକି ତାଙ୍କୁ ବାରମ୍ବାର ବ୍ଲାକମେଲ କରୁଥିଲା, ତାଙ୍କର କିଛି ନଗ୍ନ ଫଟୋ ସେ ନିଜ ମୋବାଇଲରେ ଉତ୍ତୋଳନ କରିଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ଜିନିଷ ଗୋଟେ ପ୍ରକାର ସ୍ପଷ୍ଟ ହେଇଛି ଯେ ଏଇ ସଙ୍ଗୀତ ମହାବିଦ୍ୟାଳୟର ଯେଉଁ ବାଥରୁମର କ୍ୟାମେରା କଥା କୁହାଯାଉଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ମିଛ ବୋଲି ଜଣାପଡ଼ିଛି। ଯେଉଁ ସମୟରେ ଗୋଟେ ପ୍ରୟାସ ନାମକ ଗୋଟେ ଥିଲା, ଏକ କୋଚିଂ ସେଣ୍ଟର ଥିଲା, ଯେଉଁଠିକି ସେମାନେ ମୟୂରଭଞ୍ଜକୁ ଯାଇଥିଲେ ପିକନିକ୍ କରିବା ପାଇଁ, ଯେଉଁ ସମୟରେ ତାଙ୍କର କିଛି ଫଟୋଗ୍ରାଫ୍ସକୁ ନିଜ ମୋବାଇଲରେ କଏଦ କରିଥିଲା ସମୀର ଏବଂ ବିଭିନ୍ନ ସମୟରେ 2016 ମସିହାରୁ ଆଜି ପର୍ଯ୍ୟନ୍ତ ଧମକ ଚମକ ଦେଉଥିଲା, ଯେଉଁଥିପାଇଁ ଏ ପୀଡ଼ିତା ଏବଂ ତାଙ୍କର ଜଣେ ସାଙ୍ଗ ଅଛନ୍ତି ନେହା, ଦୁଇ ଜଣଙ୍କୁ ସେ ଧମକାଉଥିଲା ଏବଂ ତାଙ୍କଠାରୁ ପାଖାପାଖି 5000ରୁ ଅଧିକ ଟଙ୍କା ତାଙ୍କୁ ବିଭିନ୍ନ ସମୟରେ ନେଇଯାଇଛି। ତେବେ ଯେଉଁ ସମୀର ରହିଛି, ସମୀରର ଭଉଣୀ ହିଁ ମାଷ୍ଟର ମାଇଣ୍ଡ, ଏକଥା ସେତେବେଳେ ସ୍ପଷ୍ଟ ହୋଇଛି ଯେତେବେଳେ ପୀଡ଼ିତା ଜଣଙ୍କ ମୁହଁ ଖୋଲିଛନ୍ତି ଏବଂ ସମୀରର ଭଉଣୀ ହିଁ ନିଶା ବଟିକା ଦେଇଥିଲା ଛାତ୍ରୀଙ୍କୁ ଖାଇବା ପାଇଁ। ତେବେ ପ୍ରକୃତରେ ଗୋଟେ ବଡ଼ କଥା କୁହାଯାଇପାରିବ, ଯେତେବେଳେ କି ଭୁବନେଶ୍ୱରର ଡିଆଇଜି ନିଜେ ଇନକ୍ୱାରି କରୁଛନ୍ତି, ତାଙ୍କ କହିବା କଥା ହେଉଛି ଯେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ, କେଉଁ ଅବସ୍ଥାରେ କଲେଜ ଭିତରୁ ବାହାରକୁ ଛାତ୍ରୀ ଜଣକ ଯାଇଥିଲେ ଏବଂ ଯେହେତୁ ସୁସ୍ଥ ହେଇସାରିଛନ୍ତି ଛାତ୍ରୀ ଜଣକ, ତାଙ୍କୁ ବର୍ତ୍ତମାନ ପଚରା ଉଚରା କରାଯିବ, ତାଙ୍କର ବୟାନ କ'ଣ ରହିବ, ତାଙ୍କର ଷ୍ଟେଟମେଣ୍ଟ ଉପରେ ପୁରା ଜିନିଷ ଡିପେଣ୍ଡ କରୁଛି। ସମୀର କିଏ? ଯେମିତିକି ସମୀର +3 first year science college science ପାଠ ପଢୁଥିଲା, ଯେମିତିକି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ସେ ସମୀର ନୁହେଁ। ସମୀରର ଭଉଣୀ ପ୍ରକୃତରେ କିଏ? ତପସ୍ୱିନୀ ନାମକ ଜଣେ ଛାତ୍ରୀ ଏଠି କାମ କରୁଛନ୍ତି ନା ନାହିଁ, ସିସିଟିଭି ଫୁଟେଜ, ତପସ୍ୱିନୀ ଏବଂ ସମୀର ତିନି ଜଣଙ୍କୁ ତଦନ୍ତ ଘେରକୁ ଅଣାଯିବ ଏବଂ ଏଇ ଯେଉଁ ଯୁବତୀ ଏବଂ ତା ବାପା କେତେ ସତ କହୁଛନ୍ତି ବା ଏଥିରେ କେତେ ସତ୍ୟତା ରହିଛି ତା କେବଳ ଇନକ୍ୱାରି ପରେ ହିଁ ଜଣାପଡ଼ିବ। ସୁଦେଶନା,
ତେବେ ସୌଭାଗ୍ୟ, ବର୍ତ୍ତମାନ ପୀଡ଼ିତା ଯାହା କହିଛନ୍ତି, ଦୁଇ ଜଣଙ୍କୁ ଗିରଫ କରାଗଲେ, ସମୀର ଏବଂ ତାଙ୍କ ଭଉଣୀ ଦୁଇ ଜଣଙ୍କୁ ଗିରଫ କରାଗଲା ପରେ ହିଁ ବର୍ତ୍ତମାନ ସତ୍ୟାସତ୍ୟ ପଦାକୁ ଆସିବ, ପ୍ରକୃତ ଘଟଣା କ'ଣ ତେବେ ହିଁ ସାମ୍ନାକୁ ଆସିବ। ବର୍ତ୍ତମାନ ଏ ସମ୍ପର୍କରେ କ'ଣ କହୁଛନ୍ତି ପୋଲିସ ପ୍ରଶାସନ?
ଦେଖନ୍ତୁ, ବର୍ତ୍ତମାନ କେବଳ ପୁଲିସ ଯେଉଁ ଅଭିଯୋଗ ଆସିଛି, ଯେଉଁଭଳି ଭାବରେ କି ଅଶ୍ଳୀଳ ଚଳଚ୍ଚିତ୍ର ତିଆରି କରାଯାଉଥିଲା, ଅଶ୍ଳୀଳ ଫଟୋକୁ ଭାଇରାଲ କରାଯିବାର ଭୟ ଦେଖାଇକି ତାଙ୍କଠାରୁ ଟଙ୍କା ନିଆଯାଉଥିଲା, ଏସବୁ ତମାମ ଦିଗକୁ ନେଇକି ବର୍ତ୍ତମାନ ପୁଲିସ ଇନକ୍ୱାରି କରୁଛି। ତେବେ ଇନକ୍ୱାରି ଷ୍ଟାର୍ଟ ହେବ ସେଇଠାରୁ ଯେଉଁଠାରୁ କି ଛାତ୍ରୀ ଜଣକ ସକାଳ 8ଟା ସମୟରେ କଲେଜକୁ ଗଲେ, ଦିନ 12:30 ଅବସ୍ଥା, 12:30 ସମୟରେ ତାଙ୍କର ଚେତା ଅବସ୍ଥାରେ ଘରକୁ ଫେରିଥିଲେ। ତେବେ ସେଇ ସିସିଟିଭି ଫୁଟେଜକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ସେଇ ସମୟରେ ଯୁବତୀଙ୍କ ସହିତ ବା ଛାତ୍ରୀଙ୍କ ସହିତ କେଉଁ କେଉଁମାନେ ମିଳାମିଶା କରୁଥିଲେ, ତାଙ୍କୁ କିଏ ଟାବଲେଟ୍ ଦେଇଥିଲେ ଏବଂ ତାଙ୍କ ଆଖପାଖରେ ତାଙ୍କ ଉପରେ ନଜର କିଏ ରଖିଥିଲେ। ଯେମିତିକି ମାଷ୍ଟର ମାଇଣ୍ଡ ସମୀରର କଥା କୁହାଯାଉଛି, ତାଙ୍କ ଭଉଣୀ ତାଙ୍କୁ ମେଡିସିନ ଦେବା ପରେ ତାଙ୍କ ଘରକୁ ନେବା ପାଇଁ ମଧ୍ୟ ଆପ୍ରୋଚ୍ କରୁଥିଲେ। ତେବେ ମେଡିସିନ ଦେବା, ଘରକୁ ନେବା ଏବଂ ଅଶ୍ଳୀଳ ଫଟୋକୁ ନେଇକି ଧମକାଇବା, ବ୍ଲାକମେଲ କରିବା, ଏସବୁ ଜିନିଷ ବର୍ତ୍ତମାନ ଗୋଟେ ପ୍ରକାରର ଗୋଳିଆ ଘାଣ୍ଟା ପରିସ୍ଥିତି ସୃଷ୍ଟି କରୁଛି। ତେବେ ନିଶ୍ଚିତ ଭାବରେ ଯଦି ପୁରା ଇନକ୍ୱାରି କରାଯିବ ଏବଂ ସମୀରକୁ ପଚରାଉଚରା କରାଯିବ, ତାପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ।
ଧନ୍ୟବାଦ ସୌଭାଗ୍ୟ ସମସ୍ତ ସୂଚନା ପାଇଁ କି ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଅଧିକ ସୂଚନା ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ବ୍ଲୁ ସିଡି ଯାହା ବନାଯାଇଛି, ଯେଉଁ ମାମଲା ରହିଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନେଇକି, ଏବଂ ସେହି ସମ୍ପର୍କରେ ବର୍ତ୍ତମାନ ପୀଡ଼ିତା ନିଜେ ବୟାନ ରଖିଛନ୍ତି, ଚାଞ୍ଚଲ୍ୟକର ବୟାନ ସାମ୍ନାକୁ ଆସିଛି।